ରାଜେନ୍ଦ୍ର ୟୁନିଭର୍‌ସିଟି ସମ୍ମୁଖରେ ଥିବା ଷ୍ଟଲ ଉପରେ ଲାଗିଲା ବୁଲ୍‌ଡୋଜର୍। ରାଜେନ୍ଦ୍ର ୟୁନିଭର୍‌ସିଟି ସମ୍ମୁଖ ଗାନ୍ଧୀ ଷ୍ଟାଡିୟମ ସାମ୍ନାରେ ରହିଥିବା ଷ୍ଟଲଗୁଡ଼ିକ ଉପରେ ଆଜି ଅପରାହ୍ନରେ ଲାଗିଛି ଜିଲ୍ଲା ପ୍ରଶାସନର ବୁଲ୍‌ଡୋଜର୍। ଏବେ ଜବରଦଖଲ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଏହି ନିକଟରେ ସମ୍ପୃକ୍ତ ଅଞ୍ଚଳରେ ଡିମାର୍କେସନ କରାଯାଇ ଚିହ୍ନ ଦିଆଯାଇଥିଲା। ଆଜି ପ୍ରଶାସନ ପକ୍ଷରୁ ବୁଲ୍‌ଡୋଜର୍ ନେଇ ବଲାଙ୍ଗୀର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କ ଉପସ୍ଥିତିରେ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ସରକାରୀ ଜାଗାରେ ରହିଥିବା ଷ୍ଟଲ ଭଙ୍ଗାଯାଇଛି। ତେବେ ଏ ସମ୍ପର୍କରେ ବଲାଙ୍ଗୀର ତହସିଲଦାର ଡକ୍ଟର ପଣ୍ଡା କହିଛନ୍ତି ଯେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଯେଉଁ ସ୍ଥାନରେ ସରକାରଙ୍କ କୌଣସି ଉନ୍ନତିକରଣ ପ୍ରୋଜେକ୍ଟ ଆରମ୍ଭ ହେବ, ସେସବୁ ସ୍ଥାନରୁ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯିବ। ଏହି କ୍ରମରେ ଗାନ୍ଧୀ ଷ୍ଟାଡିୟମ ସାମ୍ନାରେ ସରକାରୀ ଜାଗାରେ ରହିଥିବା ଷ୍ଟଲଗୁଡ଼ିକ ଭଙ୍ଗାଯାଉଛି। ତେବେ ପ୍ଲଟ ନମ୍ବର 908, ମୌଜା ବଲାଙ୍ଗୀର ବ୍ଲକ ତଥା ଖାତା ନମ୍ବର 277ରୁ ଆଜି ଜବରଦଖଲ ଉଚ୍ଛେଦ ହୋଇଥିବା ସେ କହିଛନ୍ତି।
ମ୍ୟାଡ଼ାମ, ରାଜେନ୍ଦ୍ର କଲେଜ ସାମ୍ନା ଷ୍ଟାଡିୟମ ପାଖରେ ଆପଣ ନୋଟିସ୍ କରାହେଇଥିଲା, ଡିମାର୍କେସନ କରିଥିଲେ, ଆଜି ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ ଚାଲିଛି। କ'ଣ ରହିଛି ଏହା ଉପରେ?
ଏଇଟା ଆମର ରାଜେନ୍ଦ୍ର ୟୁନିଭର୍ସିଟି ପାଖରେ ଯୋଉ ଗାନ୍ଧୀ ଷ୍ଟାଡିୟମ, ସେଥିରେ ଆମର କମ୍ପ୍ଲେନ୍ ଥିଲା ଯେ ଯୋଉଟା ସରକାରୀ ପ୍ଲଟ୍, ତା ଉପରେ କିଛି ଏନକ୍ରୋଚମେଣ୍ଟ ଅଛି। ଏଠି ବହୁତ ଡେଭଲପମେଣ୍ଟ କାମ ମାନେ ମଧ୍ୟ ଆରମ୍ଭ ହବାର ଅଛି। ସେଥିପାଇଁ ଡିମାର୍କେସନ କରାହେଇଥିଲା। ଡିମାର୍କେସନ କଲାବେଳେ ଦେଖାଗଲା ଯେ ସରକାରୀ ପ୍ଲଟ୍ ଉପରେ ଜବରଦଖଲ ଅଛି। ତ ନୋଟିସ ଦିଆ ହେଇଥିଲା କାଲି, ଆଉ ନୋଟିସ ଦିଆହେଲା ପରେ ଆଜି ଏଭିକ୍ସନ ଆରମ୍ଭ ହେଇଛି।
ମ୍ୟାଡ଼ାମ, କାଗଜପତ୍ର ସେ ଦେଖେଇଥିଲେ, ଯୋଉ ପ୍ରୋସେସ ଯାହା ଦେଖେଇଥିଲେ, ଦେଖେଇଲା ପରେ ଆପଣ କଣ?
କାଗଜପତ୍ର ଦେଖେଇଥିଲେ, ସେ ତାଙ୍କ ପ୍ରାଇଭେଟ ପଟ୍ଟା ଉପରେ ଦେଖେଇଥିଲେ। ଆମେ ସରକାରୀ ପ୍ଲଟ୍ ଡିମାର୍କେସନ କରୁଛୁ। ପ୍ରାଇଭେଟ ପ୍ଲଟ୍ ଅଛି ତାଙ୍କରଟା, କିନ୍ତୁ ସରକାରୀ ପ୍ଲଟ୍ ଉପରେ ମଧ୍ୟ କିଛି ପାର୍ଟ ସେ ମାଡ଼ି ଆସିଛନ୍ତି, ସେଇଟାକୁ ଆମେ ଭାଙ୍ଗୁଛୁ ଆଜି।
ଆଜି ଭଙ୍ଗାଭଙ୍ଗି ଚାଲିଛି, କ'ଣ ରହିଛି ଭଙ୍ଗାଭଙ୍ଗିର?
ସରକାରୀ ଜାଗା ଅଲରେଡ଼ି 4 ଦିନ ତଳେ ଚିହ୍ନଟ କରାଯାଇଥିଲା ଏବଂ ରେଡ୍ ଇଙ୍କରେ ମାର୍କ ମଧ୍ୟ ଦିଆଯାଇଥିଲା। କାଲି ସେମାନଙ୍କୁ ନୋଟିସ୍ ଦିଆହେଇଥିଲା, ଯେଉଁମାନେ ବି ଦୋକାନ ଦେଇଥିଲେ ଏବଂ ଯେଉଁମାନେ ଏଠି ତାର ବିଜନେସ୍ କରୁଥିଲେ, ରିଗାର୍ଡ଼ିଂ ପ୍ଲାନ୍ ଏପ୍ରୁଭାଲ୍ ଏବଂ ଟ୍ରେଡ୍ ଲାଇସେନ୍ସ। ତ ଯେହେତୁ ସେମାନେ କିଛି ସବମିଟ୍ କରିପାରିଲେ ନାହିଁ, ଆଇନ ଅନୁସାରେ ଆଜି ଆମେ ତାର ପଦକ୍ଷେପ ଗ୍ରହଣ କରୁଛୁ।
ସାର୍, କାହାର କାହାର ଷ୍ଟଲ୍ ଥିଲା ସାର୍?
ନାଇଁ, 19 ଜଣଙ୍କୁ ନୋଟିସ୍ ଦିଆହେଇଥିଲା। 19 ଜଣଙ୍କ ନାଁ ତ ମୁଁ କହିପାରିବିନି। ତ 19 ଜଣଙ୍କୁ ନୋଟିସ୍ ଦିଆହେଇଥିଲା ଏବଂ 19 ଜଣଙ୍କ ଉପରେ ଏବେ ସବୁ ରୁମ୍ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।